ଜୟ ଜଗନ୍ନାଥ। ପ୍ରାର୍ଥନାର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ପ୍ରସଙ୍ଗ, ମାୟା ଜାଙ୍ଗଳିକ। ଜଙ୍ଗଲ ଶବ୍ଦରୁ ଜାଙ୍ଗଳିକ ଶବ୍ଦର ବ୍ୟୁତ୍ପତ୍ତି ହେଇଛି। ଜାଙ୍ଗଳିକ ମାନେ ଜଙ୍ଗଲୀ, ସାପୁଆ କେଳା ଅଥବା ଜଙ୍ଗଲର ଯେକୌଣସି ବ୍ୟକ୍ତି ଯିଏ ବିଭିନ୍ନ ପ୍ରକାର ଭେଳିକି ଦେଖେଇ ସୁନ୍ଦର ଭାବରେ ନିଜର ବୃତ୍ତି ପୋଷଣ କରନ୍ତି। ଏହିପରି ଜଣେ ମାୟା ଜାଙ୍ଗଳିକଙ୍କର ଆବିର୍ଭାବ ହେବ ଆଜି ଏ ପ୍ରସଙ୍ଗରେ। ତେବେ ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଧୁରୀଣ ପାଲା ଗାୟକ ଅଛନ୍ତି। ପ୍ରଥମରେ ଅଛନ୍ତି ଗାୟକ ଶୃଙ୍ଗାର ଭୂଷଣ ବାଞ୍ଛାନିଧି ପ୍ରଧାନ। ସେ ଆସିଛନ୍ତି ବୀର ନରସିଂହପୁର, ବୌଦ୍ଧ ଜିଲ୍ଲାରୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଦ୍ୱିତୀୟରେ ଅଛନ୍ତି ଗାୟନ ଶାସ୍ତ୍ର ବିଶାରଦ କମଳାକାନ୍ତ ନାୟକ। ସେ ଆସିଛନ୍ତି ବୁର୍ଲା, ସମ୍ବଲପୁରରୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତେବେ ଉଭୟ ଗାୟକ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ଆମେ ଏବେ ପ୍ରଥମ ପର୍ଯ୍ୟାୟରେ ଶୁଣିବା ପାଲା ପରିବେଷଣ। ପରିବେଷଣ କରିବେ ଶୃଙ୍ଗାର ଭୂଷଣ ବାଞ୍ଛାନିଧି ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାନନୀୟ ମାନନୀୟ ଶ୍ରୋତା ସତ୍ର ମଣ୍ଡଳୀ, ସର୍ବପ୍ରଥମରେ ଆମେ ବିଭୁ ଚିନ୍ତା କରି ଆମର ଗନ୍ତବ୍ୟ ଆଗେଇ ଯିବା। ଅନ୍ତର୍ଯାମୀ ଅନ୍ତର୍ଗତ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ଅନ୍ତର୍ଗତ କଥା ଜାଣ ସତ୍ୟ
ନାରାୟଣ।
ଅନ୍ତର୍ଯାମୀ
ଅନ୍ତର୍ଗତ କଥା ଜାଣ ସତ୍ୟ ନାରାୟଣ।
ଆରେ ଭକତ ଭାବରେ ହେଲ ବାଇ, ଭକତ କି ଧନ ଅଛି ଦେଇ, ଭକତ
ଭାବରେ ହେଲ ବାଇ,
ଭକତ କି
ଧନ ଅଛି ଦେଇ।
ଏ ଧନ୍ୟ ଭଗବାନ ଭକତ ଜୀବନ, ଧନ୍ୟ
ଭଗବାନ ଭକତ ଜୀବନ।
ଏ ଭକ୍ତ ଆର୍ତ ଡାକ କନେ ଶୁଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ
ଅନ୍ତର୍ଗତ କଥା ଜାଣ ସତ୍ୟ ନାରାୟଣ।
ଏ କହେ ଦୀନ ରାମ ବାଇ ତୋତେ।
ମଳୟ ବହୁଛି ଅନୁକ୍ଷଣ ସତ୍ୟନାରାୟଣ ଅନ୍ତର୍ଯାମୀ। ଆଜି ସେ ସତ୍ୟନାରାୟଣ ଠାକୁର ଏଇ ସଭାସଦନକୁ ବିଦ୍ୟମାନ କରି ଆଜି ଯେଉଁ ଆମର ପ୍ରାର୍ଥନା ଚ୍ୟାନେଲର ଜଜ୍ ମହୋଦୟ ତ୍ରିପାଠୀ ଆଜ୍ଞାଙ୍କର ମଙ୍ଗଳ କାମନା କରି ତତ୍ସଙ୍ଗେ ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲର ଅଗଣିତ କର୍ମକର୍ତ୍ତା ଅଛନ୍ତି ଏବଂ ଆମର ପ୍ରତିପକ୍ଷ ଗାୟକ ଯେଉଁ ଅଛନ୍ତି ନାୟକ ଆଜ୍ଞା ଏବଂ ସାରା ଭାରତ ବିଶ୍ୱ ଭାରତରେ ଯେଉଁ କି ପାଲାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ହଁ। କରି। ହଁ ହଁ ବେଶ। ହଁ। ହଁ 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 ହଁ।
ବୋଲ ଆନନ୍ଦ ସାଗର କବା, ଆହୁରି ଆନନ୍ଦ ସାଗର କବା।
ହରି ବୋଲ, ହରି ବୋଲ।
ବାବୁରେ, ବିଷୟ ହେବ ମାୟା ଜାଙ୍ଗଳିକ ବା ପାଣ୍ଡବଙ୍କର ଗର୍ଭଗଞ୍ଜନ ନାଇଁ।
ହଁ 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 ହଁ।
ଆରେ ଭାରତୀୟ ଭାରତ ଶୁଣି ନାଶ ଆରତ, ଏ ଦୁରିତେ ତୁରିତ ନାଶ। ଆରେ ତୁଳା କୁଢ଼କୁ ଜାତ ବେଦ ଯେସନେ ଧୃତ, ଦୁରିତେ ତୁରିତ ନାଶନ ହେ ଧୀରବନ୍ତ। ଆରେ ଯେ କାଳେ ଭାରତ ସମା, ଆରେ ପାଣ୍ଡବେ ହେଲେ ରାଜ୍ୟ ଏକ ଏକରେ ହିଂସା, ଆରେ ମନେ ବହି ସହସା, ଆରେ କୃଷ୍ଣରେ ହେଲେ ଅନା ଶକ୍ତ ହେ ଧୀରବନ୍ତ ଧୀରବନ୍ତ ଧୀରବନ୍ତ। ଆରେ ଯେ କାଳେ ଭାରତ ସମା। ମାନନୀୟ ମାନନୀୟ ଶ୍ରୋତା ଶତ୍ରୁ ମଣ୍ଡଳୀ, ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ହେଲା, ଯୁଦ୍ଧ ପରେ ଜୟଲାଭ କରି ଆଜି ଆଜ୍ଞା ବାରୁଣାବନ୍ତକୁ ଚାଲି ଯାଇଛନ୍ତି କିଏ?
ବେଶ। ହଁ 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 ହଁ
ପାଣ୍ଡବମାନେ।
ପାଣ୍ଡବ ମାନେ।
ହଁ ହଁ
ଆରେ ବିଜୟୀ ପାଣ୍ଡବେ ତାଣ୍ଡବ ଲୀଳା ସମର ସାରି, ଆରେ ସପୁରେ ବାହୁଡ଼ି ଯାନ୍ତେ ବାଇ ବିଜୟ ଭେରି। ବିଜୟ ଲାଭ କରି ଆଜ୍ଞା ପାଣ୍ଡବ ମାନଙ୍କର ଜୟ ଧ୍ୱନି ହୋଇଛି।
ହଁ ହଁ ହଁ।
ଜୟ ଯୁଧିଷ୍ଠିର ମହାରାଜାଙ୍କର ଜୟ, ଯୁଧିଷ୍ଠିର ମହାରାଜାଙ୍କର ଜୟ, ଯୁଧିଷ୍ଠିର ମହାରାଜାଙ୍କର।
ଜୟ।
ତାପରେ ହଜୁରେ ହେଲା କଣ?
କଣ?
ଯେତେବେଳେ ଆଜ୍ଞା ପାଣ୍ଡବ ମାନେ ଗୃହରେ ପ୍ରବେଶ ହେଲେ, ଭାଇ ଭାଇ ଭିତରେ ଆଜ୍ଞା ତାଙ୍କର ଗୋଟେ କଳହ ସୃଷ୍ଟି ହେଲା।
ହଁ ହଁ
ବୀର ଭୀମସେନ କହୁଛି, ଏ ମୋର ବାବନ ଭାର ଗଦାରେ ମୁଁ ଲକ୍ଷ ଲକ୍ଷ ସୈନ୍ୟ ବିନାଶ କରିଛି, ଏ ବାରୁଣାବନ୍ତରେ ରାଜ୍ୟ ସିଂହାସନ ଅଭିଷିକ୍ତ କରିବ ଏ ଭୀମ।
ହଁ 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 ହଁ। ବେଶ। ହଁ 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 ହଁ।
ଭୀମ ବୋଲ ହୋଇ ଦଶ କ୍ଷୌଣୀ ସୈନ୍ୟ ନାଶ ହେ, ଏ କରିଛି ଗଦାଘାତେ ମୁହି, ଏ ବୋଲଇ ଫାଲଗୁନି ଅକଳ ନାଶଇନି ହେ, ଏ ପେଶିଛି ଜମାଳ ଏ ମୁହି। ଏହିପରି ଏହିପରି ଏହିପରି, ଆରେ ହିଂସାକୁ ସର୍ବେ ହେଲେ ସ୍ମରି, ଏ ଭୀମ ବୋଲେ ପାଞ୍ଚାଳି ନାରୀ।
ଭୀମ ବୋଲେ ପାଞ୍ଚାଳି ନାରୀ।
ଏ ୟା ଲାଗି ଦେଶ ଦେଶ, ୟା ଲାଗି ବନବାସ ହେ, ଏ ବୁଲିଲୁ ହୋଇଣ ଭିକାରୀ। ଯେତେବେଳେ ଆଜ୍ଞା ଭୀମସେନ କହିଲା, ଏ ବାବନ ଭାର ଗଦାରେ ମୁଁ ସୈନ୍ୟ ବିନାଶ କରିଛି, ରାଜ୍ୟ ସିଂହାସନ ଅଭିଷିକ୍ତ ହବ ଭୀମ।
ହଁ ହଁ। ବେଶ। ହଁ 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 ହଁ।
ଅର୍ଜୁନ କହୁଛି, ଏ ଗାଣ୍ଡିବ ଧନୁରେ ଲକ୍ଷ ଲକ୍ଷ ସୈନ୍ୟ ବିନାଶ କରିଛି, ରାଜ୍ୟ ସିଂହାସନ ଅଭିଷିକ୍ତ କରିବି ମୁଁ।
କରିଛି। ହଁ ହଁ
ତାଙ୍କ ତାଙ୍କ ଭିତରେ ଯେତେବେଳେ କଳହ ସୃଷ୍ଟି ହେଲା, ଭୀମ କଣ କଲା? ଏ ଆପଣ ବସି ସିଂହାସନ, ଏ ଆପଣ ହେଲା ଗୁରୁତର, ଚିତେ ଚିନ୍ତିଲେ ଚକ୍ରଧର। କୁନ୍ତି ମନରେ ଚିନ୍ତା କଲେ, ଆଜି ଭାଇ ଭାଇ ଭିତରେ କଳହ ସୃଷ୍ଟି କରି ଆପଣ ସିଂହାସନ ଅଭିଷିକ୍ତ କରି ନଗର କବାଟ ବନ୍ଦ କରିଦେଇଛି। ଭଗବାନଙ୍କୁ ଚିନ୍ତା କଲେ କି କୁନ୍ତି କଣ ବୋଲି ଚିନ୍ତା କଲେ? ଯେଉଁ ଭଗବାନ ଆଜ୍ଞା 10ଟି ଅବତାର, ତାହେଲେ ହଉଛି ଆଜ୍ଞା ତ୍ରିପଟା 10 ମାତ୍ରା। ହେ ଦୟାଳୁ ଧୃତ ମନ୍ଦର ବ୍ରଜେଶಂ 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 ବ୍ରଜ ସୁନ୍ଦରಂ, ହେ ଦୟାଳୁ ଧୃତ ମନ୍ଦରಂ,
ହେ ଦୟାଳୁ
ଜୟ ଜୟ ବାହାରଣ ପର ଉଦ୍ଧାରଣ, ଦୁର୍ମଦ ସୁର ପର ହୃଦୟ ବିଦାରଣ, ଦୁର୍ମଦ ସୁର ପର
ହୃଦୟ ବିଦାରଣ, ଦୁର୍ମଦ ସୁର ପର ହୃଦୟ ବିଦାରଣ।
ଏ ସଂସ୍କୃତି ତାରଣ ଧରଣୀ ଧାରଣ, ସଂସ୍କୃତି
ତାରଣ ଧରଣୀ ଧାରଣ,
ଶ୍ରୁତ ବହୁ କର୍ଣ୍ଣ କର୍ଣ୍ଣ ଚାରଣ, ହେ ଦୟାଳୁ ଶ୍ରୁତ ମନ୍ଦର,
ହେ ଦୟାଳୁ
ଆଜ୍ଞା ଭଗବାନଙ୍କର ହଉଛି 10ଟା ଅବତାର। ସେ ଅବତାର କଣ? ମତ୍ସ୍ୟ ରୂପ ଧର କଶ୍ୟପ ଶୁକର, ନୃସିଂହ ବାମନ ଭାର୍ଗବ ରଘୁବୀର, ନୃସିଂହ
ବାମନ ଭାର୍ଗବ ରଘୁବୀର, ନୃସିଂହ ବାମନ ଭାର୍ଗବ ରଘୁବୀର,
ହଳଧର ବୁଦ୍ଧ କଳେବର ଉଦ୍ଧର, ହଳଧର
ବୁଦ୍ଧ କଳେବର ଉଦ୍ଧର,
ଏ ହଳଧର ବୁଦ୍ଧ କଳେବର ଉଦ୍ଧର, ହଳଧର ବୁଦ୍ଧ କଳେବର ଉଦ୍ଧର, ହଳଧର ବୁଦ୍ଧ
କଳେବର ଉଦ୍ଧର,
ଏ କୃଷ୍ଣ ରୂପ ତୁରେ ତାହନ କୃଷ୍ଣ, ହେ ଦୟାଳୁ ଧୃତ ମନ୍ଦର, ହେ ହେ
ଦୟାଳୁ
ତ୍ୱଂ ପରମେଶ୍ୱର ନିତ୍ୟ ସମନୋହର, ନିତ୍ୟ ଜନା
ନିତ୍ୟ ସମନୋହର,
ଏ ନିତ୍ୟ ଜନାଶ୍ରୟ,
ନିତ୍ୟ ସମନୋହର, ନିତ୍ୟ ଜନାଶ୍ରୟ, ନିତ୍ୟ ସମନୋହର,
ଏ ଦୀନ ଗଦାଧର ସିଂହ ସମନଦର,
ଦୀନ ଗଦାଧର ସିଂହ ସମନଦର,
କୁରୁତେ କୁରୁ କରୁଣା ମରୁଣାଧର, ହେ ଦୟାଳୁ। ସଙ୍ଗେ ସଙ୍ଗେ ଯେତେବେଳେ ଆଜ୍ଞା ଭଗବାନଙ୍କୁ ଚିନ୍ତା କଲେ, ଏଇ ସମୟରେ ଭଗବାନ କଣ କରୁଥିଲେ? ସତ୍ୟଭାମା ତାଙ୍କୁ ଆଜ୍ଞା କିଛି ଖାଇବାକୁ ଦେଇଥିଲେ। ସଙ୍ଗେ ସଙ୍ଗେ ଆଜ୍ଞା ଆର୍ତ୍ତନାଦରେ ଯେତେବେଳେ ଆଜ୍ଞା କୁନ୍ତି ଡାକ ଛାଡ଼ିଛନ୍ତି, ତାପରେ ଦ୍ରୌପଦୀ ମଧ୍ୟ ଡାକ ଛାଡ଼ିଛନ୍ତି। ସଙ୍ଗେ ସଙ୍ଗେ ଆଜ୍ଞା ସେଇ ଭୋଜନଶାଳରୁ ଆଜ୍ଞା ଉଠି ପଡ଼ିଲେ। ତାପରେ ଆଜ୍ଞା ସତ୍ୟଭାମା କହିଲେ କଣ? ବୋଲେ ସତ୍ୟଭାମା ଓ ବା କେଉଁ ବାମା କ୍ଷୀର ସର ଭୁଞ୍ଜାଇବ, ଏ କ୍ଷୀର ସର ଭୁଞ୍ଜାଇବ ହୋ ସୁଜନେ, କ୍ଷୀର
ସର ଭୁଞ୍ଜାଇବ।
ଅର୍ଦ୍ଧ ଭୋଜନରେ ହସ୍ତ ଧୌତ କଲ,
ଅର୍ଦ୍ଧ ଭୋଜନରେ ହସ୍ତ ଧୌତ କଲ,
ଏ କିମ୍ପାଏ ଯିବ ଧବ, କିମ୍ପାଏ ଯିବ। କହିଲେ ସତ୍ୟଭାମା, ମୋର ଭକ୍ତ ଜଣେ ମତେ ଡାକୁଛି। ବୋଲେ ସେ ଭକ୍ତର ଆର୍ତ ଡାକକୁ ମତେ ଯିବାକୁ ପଡିବ। ତାପରେ ଆଜ୍ଞା ଭଗବାନ କଣ କଲେ? ଆରେ ଜାଙ୍ଗଳେ ବେଶ ଧଇଲେ, ବାରୁଣା ବନ୍ତେ ମିଳିଲେ ହୋ, ବାରୁଣା ବନ୍ତେ ମିଳିଲେ, ବିପଣୀ ସର୍ବଦ୍ୱାରେ ଦେଖନ୍ତି କୁଣ୍ଡଳୀ, କୋଟି ବାଳାର୍କକୁ ଯେଣେ ଦେଶୁଛନ୍ତି ଯଦୁମଣି ହେ।
ଯଦୁମଣି।
ଏ ପାଞ୍ଚାଳେ ଆର୍ତନାଶନେ ଶ୍ରୀବନ ମାଳେ, ବର୍ତ୍ତମାନ ଆମର ବସିଛନ୍ତି କିଏ?
ହଁ।
ନାୟକ ଆଜ୍ଞା, ପ୍ରତିପକ୍ଷ ଗାୟକ। ତାଙ୍କୁ ଆମେ ଗୋଟେ ପ୍ରଶ୍ନ ଦେବା। ଆଜି ଆଜ୍ଞା ମହାଭାରତ ଯୁଦ୍ଧ ଚାଲିଛି। ପ୍ରକୃତରେ ମହାଭାରତ ଯୁଦ୍ଧରେ ବୀର କିଏ? ମହାଭାରତ ଯୁଦ୍ଧରେ ପ୍ରକୃତରେ ବୀର କିଏ ଆଜ୍ଞା କହିବେ?
ବୀର କିଏ?
ହଉ, ଜାଙ୍ଗଳିକ ବେଶ ଧାରଣ କରି ଯେତେବେଳେ ଆଜ୍ଞା ପାଣ୍ଡବ ନିକଟରେ ପ୍ରବେଶ କଲେ, ସଙ୍ଗେ ସଙ୍ଗେ ଆଜ୍ଞା କଣ କଲେ?
କଣ?
ଦ୍ରୌପଦୀ ଆଜ୍ଞା ଅନାହାରରେ ଅଛନ୍ତି। ସତ୍ୟଭାମା କହିଲେ, ସତ୍ୟଭାମା, ତମେ ମତେ କିଛି ପୋଡ଼ା ଅନ୍ନ ଦିଅ, ମୁଁ ଦ୍ରୌପଦୀ ପାଇଁ ନେଇଦେବି।
ଠିକ ଅଛି।
ପୋଡ଼ା ଅନ୍ନ ଧରି ନାରାୟଣ ଯେ ଧୀରେ ଚଳି ଗଲେ, ପାଣ୍ଡବ ନିକଟେ ଯାଇ ହୋ ଉପଗତ ହେଲେ। ଆଜ୍ଞା ଯେତେବେଳେ ଆଜ୍ଞା ଜାଙ୍ଗଳିକ ସାପୁଆ କେଳା ରୂପ ଧରିଛନ୍ତି ଆଜ୍ଞା, ବିପଣୀ ସର୍ବଦ୍ୱାରେ ଦେଖନ୍ତି। ବିପଣୀ କହିଲେ ଆଜ୍ଞା ଦୋକାନ ବଜାର। ପ୍ରତ୍ୟେକ ଜାଗାରେ ଆଜ୍ଞା ସର୍ପ ଖେଳେଇ ଖେଳେଇ ଯାଉଛନ୍ତି। ସର୍ପ ଯେତେବେଳେ ଖେଳଉଛନ୍ତି ପ୍ରଭୁ ନାରାୟଣ, ସେ କେମିତି ସର୍ପ ଗାରେଡି ମନ୍ତ୍ର ପଢୁଛନ୍ତି, ସର୍ପକୁ ଆଜ୍ଞା ଖେଳଉଛନ୍ତି। 7 ତାଳ ପାଣିକି ଇଏ 14 ତାଳ ପଙ୍କ, ଏ ତହିଁରେ ଖେଳୁଅଛି ଏ ମଣିନାଗ ସର୍ପ। ମଣିନାଗ ସର୍ପର ଯେବେନି ଚକ୍ଷୁ ନାହିଁ, ଗାଇକି ମାଇଲେ ବା ଛୁରୀ ପିଏ ନାହିଁ ହେ ଗୋବିନ୍ଦ ହରେ। ଏମିତି ଆଜ୍ଞା ସର୍ପ ଖେଳେଇ ଖେଳେଇ ଯେତେବେଳେ ଆଜ୍ଞା ଯାଇ ପ୍ରବେଶ ହେଲେ ବାରୁଣାବନ୍ତର ସିଂହ ଦରଜାରେ, ଯେତେବେଳେ ସିଂହ ଦରଜାରେ ପ୍ରବେଶ ହେଲେ, ସଙ୍ଗେ ସଙ୍ଗେ ଭୀମ, ଅର୍ଜୁନ, ନକୁଳ, ସହଦେବ କଣ ଗୋଟେ ସର୍ପବାଲା ଆସିଛି ବୋଲି ଦେଖିଦେଲେ। ସଙ୍ଗେ ସଙ୍ଗେ ଆଜ୍ଞା ସମସ୍ତେ ଅନାହାରରେ ଅଛନ୍ତି। ଯେତେବେଳେ ଭୀମ ଦେଖିଦେଲା ଖାଦ୍ୟ ଗୋଟେ ପଡ଼ିଆ ଧରିଛନ୍ତି, କହିଲା, ଭୀମ ତ କ୍ଷୁଧାତୁର, ମତେ ସେ ଖାଦ୍ୟ ଦିଅ। ନିଦ୍ରା ତୃଣାଙ୍ଗତ ଭୂମି ଶଯ୍ୟା କ୍ଷୁଧା ତୃଣାଙ୍ଗ ପାତ୍ର ଶୁଦ୍ଧି। ବାବୁରେ, କ୍ଷୁଧାତୁର ଯେ ପାତ୍ରକୁ ଦେଖିବ ନାହିଁ, ଯାହାକୁ ନିଦ ଲାଗୁଥିବା ସେ ଭଲ ମନ୍ଦ ଜାଗା ଦେଖିବ ନାହିଁ, ସେ ନିଶ୍ଚିତ ଭାବରେ ଶୋଇବ। ସେଥିପାଇଁ ସେ କଣ କଲେ?
ସେ
ସେ ଜାଙ୍ଗଳିକୁ କହିଲେ, ହେ ଜାଙ୍ଗଳିକୁ, ମତେ ଖାଇବାକୁ ଦିଅ।
ଦିଅ।
ନାଇଁ, ସଙ୍ଗେ ସଙ୍ଗେ ସେ ଖାଦ୍ୟ ପଡ଼ିଆ ଦେବା ପାଇଁ ଯେତେବେଳେ କହିଲେ, ସେ କଣ କଲେ? ଠିକ ଅଛି, ଏ ଖାଦ୍ୟ ପୁଡ଼ିଆ ତୁମକୁ ଦିଆଯିବ ନାହିଁ। ସଙ୍ଗେ ସଙ୍ଗେ ଆଜ୍ଞା ଭୀମଙ୍କ ସହିତ ଯୁଦ୍ଧ ହେଲା। ଏତିକିରେ ବିଷୟ ମୋର ହେଲା ସମାପନ। ରହିବା ସ୍ଥାନ ଗାଇବେ ଆଜ୍ଞା ଦେବହନ। ହଉ, ଠିକ ଅଛି। ବର୍ତ୍ତମାନ ଜାଙ୍ଗଳିକ ରୂପ ଧାରଣ କରି ବାରୁଣାବନ୍ତରେ ନାରାୟଣ ପ୍ରବେଶ ହୋଇଛନ୍ତି। ବର୍ତ୍ତମାନ ସେଇ ଯେଉଁ ଜାଗାରୁ ଆମେ ଛାଡ଼ିଛୁ, କମଳାକାନ୍ତ ନାୟକ ଆଜ୍ଞା ସେଇ ଜାଗାର ବିଷୟଟାକୁ ନେବେ, ହରି ହେ ହରି କରିବେ ଭବୁ ପାରି, ହରି ହେ ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି, ହରି କରିବେ ଭବୁ।
ଉତ୍ଥାପନ କରିବେ।
ବାଦିପାଲା ପ୍ରସଙ୍ଗ ମାୟା ଜାଙ୍ଗଳିକର ଅୟମାରମ୍ଭ କରିଥିଲେ ଗାୟକ ଶୃଙ୍ଗାର ଭୂଷଣ ବାଞ୍ଛାନିଧି ପ୍ରଧାନ। ସୁଦୂରରୁ ଆସି ସେ ସୁନ୍ଦର ଭାବରେ ପାଲା ଗାୟନ କରିଛନ୍ତି। ମାୟା ଜାଙ୍ଗଳିକ କିଏ, ସେ କିପରି ଆସୁଛନ୍ତି, କିପରି ପଦ୍ମତୋଳା ଡାକୁଛନ୍ତି ଏବଂ ବାଟସାରା ସେ ନଗରୀରେ, ବାରୁଣାବତ ନଗରୀରେ ସାପ ଖେଳେଇ ଖେଳେଇ ଆସୁଛନ୍ତି, ଏ ପ୍ରସଙ୍ଗ ଆପଣ ଶୁଣିଲେ। ତେବେ ସେ ମାୟା ଜାଙ୍ଗଳିକ ବାରଣାବନ୍ତକୁ ଆସିବେ ଏବଂ ପଞ୍ଚ ପାଣ୍ଡବଙ୍କ ନିକଟରେ ସାପ ଖେଳେଇବେ, ଏ ପ୍ରସଙ୍ଗ। ଏଇଠାରୁ ପରବର୍ତ୍ତୀ ପ୍ରସଙ୍ଗ ଆଲୋଚନା କରିବେ ଗାୟକ ଶାସ୍ତ୍ର ବିଶାରଦ କମଳାକାନ୍ତ ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବପ୍ରଥମରେ ଆଜି ମାକୁ ଗୋଟେ ପଦ ଡାକିବା। ଆମର ସମ୍ବଲପୁରୀ ଭାଷାରେ ଗୋଟେ ରହିଛି, ମନ ଜାନେ ପାପ ମା ଜାନେ ବାପ। ମାକୁ ଯଦି ଆମେ ଚିହ୍ନିବା, ପ୍ରକୃତ ବାପା କିଏ ସିଏ ଚିହ୍ନେଇ ଦେବେ, ନୁହେଁ? ମାଲୋ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ ତେ ମା।
ଗିରିବର ବିନ୍ଧ ବିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁ ନତେ ମା। ଭଗବତୀ ହେ ସେତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ମା। ଜୟ ଜୟ ହେ ମହିଷାସୁର ମର୍ଦିନୀ ମା ରମ୍ୟକ ପର୍ଦିନୀ ଶୈଳସୁତେ ମା। ମା ସୁରବର ବର୍ଷିଣୀ ଦୁର୍ଧର ଦର୍ଶିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ ମା।
ଦୁର୍ମୁଖ ବର୍ଷିଣୀ ହର୍ଷରତେ ମା, ଦୁର୍ମୁଖ ବର୍ଷିଣୀ ହର୍ଷରତେ।
ମା ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କିଳ୍ବିଷ ମୋଷିଣୀ ଘୋଷରତେ ମା।
କିଳ୍ବିଷ ମୋଷିଣୀ ଘୋଷରତେ ମା, କିଳ୍ବିଷ ମୋଷିଣୀ ଘୋଷରତେ।
ମା ଧନୁଜନସିଣୀ ଦିଶୁତରସିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁ ସୁତେ ମା।
ଦୁର୍ମୁଖ ଘୋଷିଣୀ କିଳ୍ବିଷୁତେ ମା, ଦୁର୍ମୁଖ ଘୋଷିଣୀ କିଳ୍ବିଷୁତେ।
ଏ ଓଇ ଜଗଦମ୍ବା ମଦମ୍ବ କଦମ୍ବ ବନ ପ୍ରିୟ ବାସିନୀ ହାସରତେ ମା।
ବାସିନୀ ହାସରତେ ମା, ଭାସିନୀ ହାସରତେ।
ଆଜି ସେଇ ମାକୁ ପଦେ ଡାକି ଆଜ୍ଞା ଆମର ଗମ୍ୟତା ପଥକୁ ଆମେ ଆଗେଇବା। ମହାଭାରତ କାବ୍ୟ ଚାଲିଛି। ଆମର ପୂର୍ବବକ୍ତା ଆମର ସାନ ଭାଇ ବାଞ୍ଛାନିଧି ପ୍ରଧାନ ଆରମ୍ଭ କରିଛନ୍ତି ମାୟା ଜାଙ୍ଗଳିକ। ଆଜ୍ଞା, ଜଗତକର୍ତ୍ତା ବିଶ୍ୱମୟ ଭଗବାନ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ବା କୃଷ୍ଣଚନ୍ଦ୍ର ମହାପ୍ରଭୁ ଆଜ୍ଞା ଦ୍ୱାପର ଯୁଗରେ ସେ ଗୋଟିଏ ମାୟା ଜାଙ୍ଗଳିକ ହୋଇଥିଲେ। ଭାଗବତରେ ରହିଛି, ଆରେ ମୋ ମାୟା ମତେ ଅଗୋଚର, ଇଏ କାହୁଁ ଜାଣିବେ ନର ଛାର। ତେଣୁ ସେ କୃଷ୍ଣ କଥା ବା ମାୟାଧର କୃଷ୍ଣ କିପରି ଭାବରେ ମାୟା ଜାଙ୍ଗଳିକ ହୋଇଥିଲେ ଆଜ୍ଞା, ପାଣ୍ଡବ ମାନଙ୍କ ଭିତରେ ଯୋଉ ପାଞ୍ଚ ଭାଇ ଥିଲେ, ଏମାନଙ୍କ ଭିତରେ ମଧ୍ୟ ପାଣ୍ଡବ ହଉଛି କି ନା ଭୀମସେନ। ଭୀମସେନର ଟିକେ ମୂର୍ଖତାପଣ ରହିଥିଲା ଆଜ୍ଞା, ସେ ଭଲ ମନ୍ଦ ବୁଝେ ନାହିଁ। ଯେଉଁ ସମୟରେ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି କରି ରହିଲା, ବ୍ୟାସ ସରୋବରରୁ ଆଜ୍ଞା 17 ଦିନ ଗୋଟେ ଅଳି ମହାଭାରତ ଯୁଦ୍ଧ ହୋଇଛି। ଏ କଳି ଯୁଗକୁ ଗୋଟେ ଅଳି ରହିଛି। ଏ ସେ ଗୋଟେ ଅଳି ଯେତେବେଳେ କଳି ଶେଷ ହବ, ଏ କଳି ଯୁଗରେ ସେ ଗୋଟେ ଅଳି ମହାଭାରତ ଯୁଦ୍ଧ ହବ ଆଜ୍ଞା। 17 ଦିନ ଯୁଦ୍ଧ ସମ୍ପୂର୍ଣ୍ଣ ହୋଇଛି, ତା ପରଦିନ ଗୋଟିଏ ଓଳି ଖୋଜି କରି ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କଲେ। କହିଲେ ଆମର ଭୀମ ସାଥିରେ ତାର ଯୁଦ୍ଧ ହବ ଆଜ୍ଞା, ଗଦା ସାଥିରେ ଗଦାର ଯୁଦ୍ଧ ହବ। ଦୁର୍ଯ୍ୟୋଧନ କହିଲା, ଭୀମ ସାଥିରେ ମୁଁ ଯୁଦ୍ଧ କରିବି, ମୁଁ ବୀର ପୁରୁଷ, ପଛ ଘୁଞ୍ଚା ଦେବି ନାହିଁ ନୁହେଁ, କିନ୍ତୁ ତୁମର ଭୀମ ଯଦି ରାଜା, ମୁଁ ହଉଛି ରାଜା, ତୁମର ଭୀମ ଯଦି ରାଜା, ତାହେଲେ ରାଜା ସହିତ ରାଜା ଯୁଦ୍ଧ କରିବ। ଆଜ୍ଞା, କେତେ କପଟିଆ ମାୟାଧର ହରି, କେତେ କପଟିଆ ଆପଣ ମାନେ ଚିନ୍ତା କରି ଦେଖନ୍ତୁ। ପୁଣି ରସକଲରେ ଲେଖା ଅଛି, ଦୀନକୃଷ୍ଣ ଦାସ କହିଲେ, ଆରେ କପଟି କୁଶଳୀ କାମ ରୂପୀ ଯଦୁ ଇଏ କେତେବେଳେ ଧରିଥାନ୍ତି ଏ କେବଳ ମୁରା। ଆଉ ଆଗକୁ ଯିବା ନାହିଁ ବାପା, ସମୟ କମ। ଏଇ ସମୟରେ ହେଲା କଣ ଆଜ୍ଞା, ସେ ହଉଛନ୍ତି କପଟିଆ, କେତେବେଳେ କେଉଁ ରୂପକୁ ଧାରଣ କରିବେ ଆଜ୍ଞା ଜଗତରେ କେହି ଜାଣିପାରିବେ ନାହିଁ। ତେଣୁ ଦୁର୍ଯ୍ୟୋଧନ କହିଲା, ଯଦି ରାଜା ତୁମର ଭୀମସେନ ରାଜା ସାଥିରେ ରାଜା ଯୁଦ୍ଧ ହବ ନା, ଯୁଧିଷ୍ଠିର ସିନା ତୁମର ରାଜା, ତା ସାଥିରେ ମୋର ଯୁଦ୍ଧ ହବ। କୃଷ୍ଣ କହିଲେ, ନା ନା ନା, ସେଇ କଥା ନୁହେଁ, ଆମର ରାଜା ହଉଛି ଭୀମ। ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ, ଏଡ଼େ କପଟିଆ କୃଷ୍ଣ।
ଯଦି ତୁମର ରାଜା ହଉଛି ଭୀମ, ହେଲେ ରାଜା ଯଦି ଭୀମ, ଇଏ ତାକୁ ଏ ସମସ୍ତେ ତୁମେ ପ୍ରଣାମ କର। ମୁଁ ଜାଣିବି ପ୍ରକୃତ ରାଜା ହଉଛି ଭୀମ। ସମସ୍ତେ ତୁମେ ପ୍ରଣାମ କର। ଆଜ୍ଞା, କେଡ଼େ କପଟିଆ କୃଷ୍ଣ, କେଡ଼େ କପଟିଆ କୃଷ୍ଣ! ଆରେ ହରି ମନ୍ଦିର ଚିତା ଲେଖିଲେ ଭାଲେ,
ଲେଖିଲେ ଭାଲେ ଭାଲେ, ଲେଖିଲେ ଭାଲେ,
ସ୍ୱର୍ଣ୍ଣ ମୁକୁଟ ତେହୁ ପିନ୍ଧାଇ ଦେଲେ,
ପିନ୍ଧାଇ ଦେଲେ, ପିନ୍ଧାଇ ଦେଲେ।
ଏ ହରି ମନ୍ଦିର ଚିତେ ବ୍ରହ୍ମ ରହିଲେ,
ବ୍ରହ୍ମ ରହିଲେ।
ହରି ମନ୍ଦିର ଚିତା କାଟିଦେଲେ। କୃଷ୍ଣ ମାୟାବୀ କୃଷ୍ଣ ହରି ମନ୍ଦିର ଚିତାରେ ରହିଗଲେ। ସମସ୍ତେ ଆଜ୍ଞା ଭୀମକୁ ନମସ୍କାର କଲେ। ଯୁଧିଷ୍ଠିର, ଏ ଅର୍ଜୁନ, ନକୁଳ, ସହଦେବ, ତାଙ୍କର ସହିତ କୃଷ୍ଣ ମଧ୍ୟ ନମସ୍କାର କଲେ, ନୁହେଁ? କାହାରି କିଛି କ୍ଷତି ହେଲା ନାହିଁ। କେଡ଼େ ମାୟାଧର ଦେଖନ୍ତୁ, ସେ ମାୟାଧରଙ୍କର କଥା ଆଜି ପଡିଛି, ନୁହେଁ? ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପେ ପ୍ରମୁଚ୍ୟତେ। ହେ ମୋର ଶ୍ରୋତା ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ମା ମାଉସୀ ମାନେ, ଆଜି ମହାଭାରତ କାବ୍ୟ ଖାଇବ ପିତା, ଗାଇବ ଗୀତା, ନୀତି ଶୁଣୁଥିବ ଭାରତ କଥା। ହଉରେ ବାପା, ଆମର ସାନ ଭାଇ ବାଞ୍ଛାନିଧି ପ୍ରଧାନ ଗୋଟିଏ ପ୍ରଶ୍ନ ଥୋଇକରି ଯାଇଛନ୍ତି, ଯାହା ଜାଣିଥିବା କହିବା, ଆମେ ସର୍ବଜ୍ଞ ନହୁ, ନୁହେଁ? ସେ କହିଲେ କଣ? ମହାଭାରତରେ ବୀର କିଏ? ପାଲିଆର କାହାରି ସ୍ମରଣ ଶକ୍ତି ନାହିଁ। ମହାଭାରତରେ ପ୍ରକୃତ ବୀର କିଏ? ହଉ, ଶୁଣୁଥିବେ ମୋର ଗୁଣିକ ଜନ, ଏ ଧୀରେ ଯାଇ କରି। ଇଏ ଭୀମ ପୁଅ ଗୋଟି ଦଇଥିଲା ଆଜ୍ଞା ବେଲାର ସେନ ଯେ ଜାଣ। ଭୀମର ଗୋଟିଏ ପୁଅ ଥିଲା, ତା ନାଁ ହଉଛି ବେଲାର ସେନ। ଆଜ୍ଞା, ବେଲାର ସେନ ହଉଛି ମହାଭାରତରେ ଏକ ନମ୍ବର ଯୋଦ୍ଧା, ନୁହେଁ? ଆଉ ଏଇଠି ଭାଇଙ୍କୁ ମୁଁ ପ୍ରଶ୍ନ ଦଉଛି। ପ୍ରଶ୍ନ ହଉଛି କଣ? ଯୋଉ ଭୀମସେନ ଯୋଉ ଗଦାଟା ଧାରଣ କରିଥିଲେ, ଇଏ ସେ ଗଦା କେତେ ଭାର ଓଜନ ରହିଥିଲା, ନୁହେଁ? ହଉ, ଛାଡି ଆସ, ଆଗକୁ ଆମେ ଗତି କରିବା। ସମୟରେ ହେଲା କଣ? ସମସ୍ତେ ଯେତେବେଳେ ଆଜ୍ଞା ଭୀମକୁ ନମସ୍କାର କଲେ, ଭୀମ ଗର୍ବ ଆସିଗଲା। ଭୀମର ଗର୍ବ ସେଇଠି ଆସିଗଲା। କହିଲା, ମୁଁ ତ ରାଜା ହେଲି ରେ, ନିଶ୍ଚୟ ରାଜା ହେବି ନା, ନିଶ୍ଚୟ ରାଜା ହେବି, ଏ ସମସ୍ତଙ୍କୁ ମୁଁ ତଡ଼ି ଦେବି ଆଉ ମୁଁ ନିଶ୍ଚିତ ଭାବରେ ରାଜା ହେବି। ତାପରେ ବିଷୟ ଆରମ୍ଭ ହେଲା। ହେଲା କିପରି ଭାବରେ? ଆରେ ଭରତୀୟ ଭାରତ ଶୁଣି ନା ସାରଦ, ଏ ତୋଳା କଳରୁ ଜାତ, ବେଦ ଯେ ଶୁଣେ ଭୂତ, ହେ ଧୀରବନ୍ତ, ଯେକାଳେ ଭାରତ ସମାପ୍ତ, ପାଣ୍ଡବେ ହେଲେ ରାଜ୍ୟ ପ୍ରାପ୍ତ। ଏକ ଏକରେ ହିଂସା ଆରେ ବହି ହେଲେ ସହସା, ଆରେ କୃଷ୍ଣରେ ହୋଇ ତା ସର୍ତ। ଆରମ୍ଭ ହେଲା ମହାଭାରତ ଆଜ୍ଞା, ଜାଙ୍ଗଳିକ କାବ୍ୟ। ଏମାନେ ସମସ୍ତେ ଯେତେବେଳେ ଆଜ୍ଞା ରାଜ୍ୟକୁ ଆସିଗଲେ, ଏଇ ସମୟରେ ମନ ଭିତରେ ହିଂସା ଭାବ ହେଲା। ଆଚ୍ଛା, ଯେତେବେଳେ ଆସିଗଲେ, ଏଇ ସମୟରେ ଆଜ୍ଞା ପୁଅମାନଙ୍କୁ ଅର୍ଘ ବନ୍ଦାପନା କରିବା ପାଇଁ ଚାଲି ଆସିଲେ ଅର୍ଘ୍ୟ ଥାଳି ଧରିକରି। ହେଲେ ବନ୍ଦାପନା ହେଇପାରିବ ନାହିଁ। ସର୍ବପ୍ରଥମରେ ଆମର ଯେ ହଉଛି ଶତ୍ରୁ ଦୁର୍ଯ୍ୟୋଧନ, ତାକୁ କିଏ ମାରିଛ କୁହ? କିଏ ମାରିଛ କୁହ? ଆଜ୍ଞା, ଭୀମ କହିଲା, ମୁଁ କେତେ ସୈନ୍ୟ ମାରି ଦେଇଛି, ଲକ୍ଷ ଲକ୍ଷ ସୈନ୍ୟ ମାରିଛି, ହେଲେ ଦୁର୍ଯ୍ୟୋଧନ ମଲା କି ନ ମଲା ମୁଁ ଜାଣିପାରିଲି ନାହିଁ। ସେ।
ମୋ ଗଦାରେ ମରିଛି କି ନାହିଁ ମୁଁ ଜାଣିପାରିଲି ନାହିଁ, ନୁହେଁ?
ହଜାର ହଜାର ସୈନ୍ୟ ମରିଛନ୍ତି, ସେ ଭିତରେ ମରି ଯାଇଥିବ।
ଥିବ।
ଭୀମ କହିଲା ମା
ଯାଇକିରି ମାରିଛି, ଆସିକିରି ରାଜ୍ୟ ପ୍ରାପ୍ତି ହେଇଛି।
ହେଲା ଆଉ।
ଏଇ ସମୟରେ କହିଲା, ମା, ଆଉ ତୁମେ ଚିନ୍ତା କରୁଛ କାହିଁ?
କାହିଁକି?
ଭୀମ ଏ ଦୁର୍ଯ୍ୟୋଧନକୁ ପୁରା ମାରିଛି ମୁଁ ବ୍ୟାସ ସରୋବରରେ, ଆଉ ଅର୍ଘ୍ୟତା ମତେ ବନ୍ଦାପନା କରିଦିଅ, ସେଇଠି ହେଇଛି ମୋର ରାଜା, ସେଇଠି ମୁଁ ରାଜା ହୋଇଯାଇଛି, ମୁଁ ହେବି ବାରୁଣାବନ୍ତ ରାଜ୍ୟରେ ରାଜା। ଅର୍ଜୁନକୁ ପଚାରିଲେ, ତୁ କେତେ ମାରିଥିଲୁ? ଯିଏ ବେଶୀ ମାରିଛ ସେ ହବ ରାଜା। ଆଜ୍ଞା, ଅର୍ଜୁନ କହିଲା, ମୁଁ ବି କେତେ ମାରି ଦେଇଛି, ମାତ୍ର ଇଏ ଦୁର୍ଯ୍ୟୋଧନ ମୋ ସ୍ୱରରେ ମଲା କି ନ ମଲା ମୁଁ ଜାଣିପାରିଲି। ପୂର୍ବ କଥା କହିଲା, କିନ୍ତୁ ଭୀମ ପ୍ରମାଣ ଦେଲା, ଦୁର୍ଯ୍ୟୋଧନକୁ ମୁଁ ମାରିଛି ବ୍ୟାସ ସରୋବରରେ, ମତେ ଅର୍ଘ ବନ୍ଦାପନା କରି ରାଜା କରିଦିଏ। ଆଜ୍ଞା, ସେ ଜବରଦସ୍ତି ଯେତେବେଳେ ରାଜା ହେଲା, ଜବରଦସ୍ତି ଯେତେବେଳେ ରାଜା ହେଲା ଆଜ୍ଞା, ପାଣ୍ଡବ ମାନେ ଆଉ କରିବେ କଣ? ଅନ୍ୟ ଭାଇମାନେ ନୀରବ ରହିଲେ। ଭୀମସେନ ଦ୍ରୌପଦୀର ହାତକୁ ଧରି ଆଜ୍ଞା ଜବରଦସ୍ତ ଘର ଭିତରକୁ ସେ ନେଇଗଲା। ଆଜ୍ଞା, ଏଇ ସମୟରେ ହେଲା କଣ ଆଜ୍ଞା? ସେତେବେଳେ ଭୀମର ଦୁଇ ଅକ୍ଷର ନାମ ହଉଛି ଭୀମ। ଆଜ୍ଞା, ପାଞ୍ଚ ଭାଇ ଦ୍ରୌପଦୀକୁ ବାହା ହେଇଥିଲେ। ଯାହାର ଯେତେଟା ଅକ୍ଷର ନା ଥିଲା, ସେତେ ଅକ୍ଷରରେ ଦ୍ରୌପଦୀକୁ ସେ ଡାକୁଥିଲେ। ଭୀମର ଥିଲା ଦୁଇଟା ଅକ୍ଷର, ଗୋଟିଏ ଭୀମ ଆଜ୍ଞା, ଦୁଇ ଅକ୍ଷରରେ ନା ଥିଲା। ସେ ଡାକିଲେ କୃଷ୍ଣା, କହିଲେ, କୃଷ୍ଣା, ମୁଁ ତୁମକୁ ଛାଡ଼ିବି ନାହିଁ। ସେତେବେଳେ କୃଷ୍ଣ ଦ୍ୱାରିକାନାଥଙ୍କୁ ଚିନ୍ତା କଲେ। ସେତେବେଳେ ହୋଇଛି କଣ? ଏ ଶୁଣିବେ ଗୁଣିକ ଜନ, ଇଏ ଶୁଣିବେ ଗୁଣିକ ଜନ, ଇଏ କରୁଥିଲେ ଯେ ଭୋଜନ, କୃଷ୍ଣ କରୁଥିଲେ ଯେ ଭୋଜନ, ଏ ଭୋଜନ ତଳେ ପଡ଼ିଲା। ଆଜ୍ଞା, କୃଷ୍ଣ ଏଇ ସମୟରେ ଦ୍ୱାରାବତୀ କଟକରେ ରୁକ୍ମିଣୀ କଣ କରିଛନ୍ତି ନା, ତାଙ୍କୁ ଅନ୍ନ ପରସି ଦେଇଛନ୍ତି, ଖାଉଛନ୍ତି। ଖାଇଲା ସମୟରେ ଆଜ୍ଞା କୃଷ୍ଣଙ୍କର ଅନ୍ନ ପାଟିରୁ ପଡ଼ିଗଲା। ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ, ଇଏ ମୋର ଭକ୍ତ ମତେ ଚିନ୍ତା କରୁଛି। ଆଜ୍ଞା, ଏଇ ସମୟରେ କହିଲେ, ରୁକ୍ମିଣୀ, ତୁମେ ଜାଣିପାରିବ ନାହିଁ, ଭଗବାନ ଅନ୍ତର୍ଯାମୀ, ସେ ଜାଣିଗଲେ ଅନ୍ତରର କଥା। ଦ୍ରୌପଦୀ ବ୍ୟାକୁଳରେ ଚିନ୍ତା କଲେ। ଏଇ ସମୟରେ ଆଜ୍ଞା ସେ କଲେ କଣ? କହିଲେ, ମୁଁ ଯାଇକରି ପାଣ୍ଡବମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। କଣ ଚେଷ୍ଟା କରିବେ ଆଜ୍ଞା? ମାୟାଧର ହରି ଏଇ ସମୟରେ ମାୟା ରୂପ ହେଲେ। ସେ କଣ ହେଲେ? ଆରେ ଜାଙ୍ଗଳିକ ରୂପ ହେଲେ, ମନ ଯେ ମୋହ, ଜାଙ୍ଗଳିକ ରୂପ ହେଲେ, ମନ ଯେ ମୋହ, ଆରେ ସର୍ପ ପେଟିକାକୁ ପ୍ରଭୁ ହସ୍ତରେ ଧରିଣ,
ହସ୍ତରେ ଧରିଣ ଭଲା, ହସ୍ତରେ ଧରିଣ,
ବାରୁଣାବନ୍ତ ନଗରେ ପହଞ୍ଚିଣ ଗଲେ।
ପହଞ୍ଚିଣ ଗଲେ ପ୍ରଭୁ, ପହଞ୍ଚିଣ ଗଲେ।
ଆଜ୍ଞା, କୃଷ୍ଣ ତାଙ୍କର ମନ କଥା ଜାଣି କୃଷ୍ଣ କଲେ କଣ?
ଜାଣିପାରିଲେ।
ମୁଁ ଗୋଟେ ଜାଙ୍ଗଲିକ ହେବି। ଜାଙ୍ଗଲିକ ରୂପ ହେଇକିରି ମାୟା ସର୍ପ ଗୋଟେ ପେଟିକାରେ ଭର୍ତ୍ତି କଲେ, ନୁହେଁ ଆଜ୍ଞା? ସେ ମାୟା ସର୍ପଟାକୁ ଧରିକିରି ଜାଙ୍ଗଲିକ ସାପୁଆ କେଳା, ସାପୁଆ କେଳା ରୂପ ଧରି ଆଜ୍ଞା ସେ ଯାଇକିରି ବାରୁଣାବନ୍ତ କଟକରେ ପହଞ୍ଚିଗଲେ। ଆଜ୍ଞା, ଯେତେବେଳେ ପହଞ୍ଚିଗଲେ, ଭୀମସେନ ରହିଛି, ଗର୍ବ କରିକିରି ରହିଛି, ମୁଁ ହଉଛି ବାରୁଣାବନ୍ତର ରାଜା। ଏଇ ସମୟରେ କୃଷ୍ଣ କଲେ କଣ?
ଆଜ୍ଞା ପେଟିକାକୁ ଥୋଇଦେଲେ, ହାତରେ ବିନ୍ ବାଦ୍ୟ ଧଇଲେ। ଆଜ୍ଞା ଏଇ ସମୟରେ ବିନ୍ ବାଦ୍ୟ ଯେତେବେଳେ ବଜେଇ ଦେଲେ ଆଜ୍ଞା, ସର୍ପ ଗର୍ତ୍ତରୁ ବାହାରିଲା ପରି ଲୋକମାନେ ସବୁ ରୁଣ୍ଡୀଭୂତ ହୋଇଗଲେ। ଯେତେବେଳେ ରୁଣ୍ଡୀଭୂତ ହୋଇଗଲେ, ଭୀମ ବାହାରି ପଡ଼ିଲା। ଆଜ୍ଞା ଏଇ ସମୟରେ କୃଷ୍ଣଚନ୍ଦ୍ର କହିଲେ, ପ୍ରକୃତ ଯିଏ ବଳବାନ ଏଇଠି ଥିବ, ମୁଁ ଏଇଠୁ ଗୋଟେ ସର୍ପ ଛାଡ଼ିବି, ସେ ସର୍ପକୁ ଯିଏ ଧରିକରି ୟା ପେଟିରେ ଭର୍ତ୍ତି କରିବ, ଇଏ ନିଶ୍ଚିତ ମୁଁ ଜାଣିବି ସେ ବଳବାନ। ଭୀମସେନ ଗର୍ବ କଲା, କହିଲା କଣ? ଆରେ ଶତ ଶତ କୀଚକ ପୁରେ ମାରିଛି, ଏ ଛାର କୁଣ୍ଡଳୀ ତୁରେ ଦେଖାଉ ଆସି। ସମୟ ଆସି ଯାଉଛି। ମୁଁ ବିରାଟରେ ମତ୍ସ୍ୟ ଦେଶରେ ଶତ ଶତ କୀଚକ ମାରିଛି, କୀଚକର 100 ଭାଇକୁ ନିପାତ କରିଛି। ସାମାନ୍ୟ ଗୋଟେ କୁଣ୍ଡଳୀ, ଏ ସାପୁଆ କେଳା, ସାମାନ୍ୟ ଗୋଟେ କୁଣ୍ଡଳୀ, ୟାକୁ ମୁଁ ନିଶ୍ଚୟ ଧରିବି। ଆଜ୍ଞା ବାହାର କରିଦେଲେ କୃଷ୍ଣ ମାୟାଧର ହରି ବାହାର କରିଦେଲେ। କଲେ କଣ? ଆରେ ଚାଳନ ମନ୍ତ୍ର ତ ହିଁ ଫୁଙ୍କିଲେ ଭଲେ,
ଫୁଙ୍କିଲେ ଭଲେ, ଫୁଙ୍କିଲେ ଭଲେ,
ଏ ଚାଳନ ମନ୍ତ୍ର ତ ହିଁ ଫୁଙ୍କିଲେ ଭଲେ,
ଫୁଙ୍କିଲେ ଭଲେ ଭଲା ଫୁଙ୍କିଲେ ଭଲେ,
ଏ ଦ୍ରୁତ ଗତିରେ ସର୍ପ ଗଡ଼ିଲା ଭଲେ, ଚଳିଲା
ଭଲେ, ଗଡ଼ିଲା ଭଲେ।
ଭୀମ କହିଲା, ସର୍ପକୁ ଧରିକି ମୁଁ ଭର୍ତ୍ତି କରିଦେବି। ଆଜ୍ଞା ଭୀମ ଧାଇଁଲା, ଚାଳନ ମନ୍ତ୍ର ମାୟାଧର କରିଦେଲେ, ସର୍ପ ଧାଉଁଛି, ଭୀମ ଧାଉଁଛି। ଆଜ୍ଞା କେତେବେଳେ ଧରି ପାରିଲା ନାହିଁ। ଆଜ୍ଞା ହତାଶ ହେଇକିରି ଭୀମ ପଡ଼ିଗଲା। ତତେ ବନବାସ ଯିବାକୁ ହବ। ତେଣୁ ସମୟ ଆମର ଆସିଯାଉଛି, ଆସିଗଲା। ଭାଇଙ୍କୁ ମୁଁ ପ୍ରଶ୍ନ ଦେଇଛି, ତାଙ୍କର ପ୍ରଥମ ଥାକ ସରିଛି, ମୋର ପ୍ରଥମ ଥାକ ଆଉ କିଛି ମୁଁ ଯାଇଛି। ଆଉ ଭାଇ ଉଠିଲେ ସୁନ୍ଦର ଭାବରେ ପୁଣି ପରିବେଷଣ କରିବେ, ଆଉ ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ।
ଆପଣ ଗୋଟେ ଶ୍ଲୋକ ବୋଲିଲେ, ଭାରତ ଶ୍ରୁତି ମାତ୍ରେଣ।
ଆଜ୍ଞା।
ଆମର ଗୋଟେ ବିଶ୍ୱାସ ଅଛି, ମହାଭାରତ ଯାହା ଘରେ ପଢ଼ା ହେବ ଝଗଡ଼ା ଲାଗିବ, କିନ୍ତୁ ଆପଣ ଯେଉଁ ଶ୍ଲୋକଟି ପଢ଼ିଲେ ଭାରତ ଶ୍ରୁତି ମାତ୍ରେଣ, ମାନେ ଶୁଣିଲା ମାତ୍ରକେ କ'ଣ ହୁଏ ତାହା ବୁଝେଇ ଦିଅନ୍ତୁ।
ଆଜ୍ଞା, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ। ଗଙ୍ଗାରେ ସ୍ନାନ କଲେ ଆମର ଯେଉଁ ଗୋଟେ ପରମ୍ପରା ରହିଛି, ଲୋକମତରେ ରହିଛି ଯେ ଗଙ୍ଗାରେ ସ୍ନାନ କଲେ ପାପ ଧୋଇ ହୁଏ। ତେଣୁ ଇଏ ମହାଭାରତ କାବ୍ୟ ପଢ଼ିଲେ ବା ଶୁଣିଲେ ବକ୍ତା ଶ୍ରୋତା ପ୍ରଶ୍ନକର୍ତ୍ତା ଜ୍ଞାନୀ ସାଧୁ ବିବେକୀ ନୌ ଏତେସାମ ନରକମ ନାସ୍ତି ମାୟା ଜାଲମ ନବାଧତେ। ଏସବୁ କାମ ଯେଉଁମାନେ କରନ୍ତି, ଯେଉଁମାନେ ଶ୍ରୋତା ଶୁଣନ୍ତି, ବକ୍ତା ବକ୍ତୃତା କରନ୍ତି, ଲୋକଙ୍କୁ ଶିକ୍ଷା ଦିଅନ୍ତି, ଏମାନେ ଗଙ୍ଗାରେ ସ୍ନାନ କଲା ଭଲିଆ ଭଲିଆ ସେ କ'ଣ ହୁଏ, ମହାଭାରତ କାବ୍ୟ ଶୁଣିଲେ ପାରି ହୋଇପାରନ୍ତି। ଗଙ୍ଗା ସ୍ନାନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣମ ସର୍ବ ପାପେ ପ୍ରମୁଚ୍ୟତେ। ବିଷ୍ଣୁଙ୍କୁ ସ୍ମରଣ କଲେ ସବୁ ପାପରୁ ଯେମିତି ଆମେ ମୁକ୍ତି ପାଇବା ବୋଲି ଆମର ଆଶା ରହିଛି ସାର୍, ସେହିପରି ମହାଭାରତ କାବ୍ୟ ଶୁଣିଲେ, ହୃଦୟଙ୍ଗମ କରିଲେ ଅଶେଷ ପାପ ଖଣ୍ଡନ ହୁଏ। କାହିଁକି? ମାୟାଧର କୃଷ୍ଣ ସେଥିରେ ହେଉଛନ୍ତି ମୁଖ୍ୟ।
ବାহ, ବହୁତ ବଢ଼ିଆ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ସେ ତ ଭକତ ଭାବରେ ବନ୍ଧାଏ, ସେ ତ ଭକତ ଜୀବନ ଧନ। ଖୋଜିଲେ ସେ ଖୋଜଏ, ଖୋଜିଲେ
ଏକାକୁ ସେ ତତେ ଖୋଜଇ
ଥାଏ ଆଉ ଉଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ ଭକତ ଭାବରେ।
ବାଦିପାଲା ପ୍ରସଙ୍ଗ ମାୟା ଜାଙ୍ଗଳିକର ପ୍ରଥମ ଭାଗ ଏଇଠାରେ ଶେଷ ହେଲା। ପରିବେଷଣ କଲେ ଗାୟକ ଶୃଙ୍ଗାର ବିଭୂଷଣ ବାଞ୍ଛାନିଧି ପ୍ରଧାନ ଏବଂ ଗାୟକ ଶାସ୍ତ୍ର ବିଶାରଦ କମଳାକାନ୍ତ ନାୟକ। ସୁନ୍ଦର ଭାବରେ ପ୍ରସଙ୍ଗ ଆପଣମାନେ ଶୁଣିଛନ୍ତି। ଆମେ ଏ ପ୍ରଥମ ଭାଗକୁ ଏଇଠି ଶେଷ କରୁଛୁ। ଦ୍ୱିତୀୟ ଭାଗରେ ପରବର୍ତ୍ତୀ ବା ଅବଶିଷ୍ଟାଂଶ ଆମେ ଚର୍ଚ୍ଚା କରିବୁ। ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ ପରବର୍ତ୍ତୀ ଭାଗ ଶୁଣିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।